ଆମ ସହିତ ଯୋଡ଼ି ହେଉଛନ୍ତି କ୍ଷୀରୋଦ ବେହେରା, କ୍ରିକେଟ କୋଚ୍ ମଧ୍ୟ ଯୋଡ଼ିଛନ୍ତି, ଆପଣଙ୍କୁ ସ୍ୱାଗତ। ଏବଂ ଚନ୍ଦନ, ଆକ୍ଟର ଏବଂ କ୍ରିକେଟ ପ୍ରତି ରୁଚି ରଖୁଥିବା ବ୍ୟକ୍ତିତ୍ୱ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଏବଂ ନଟରାଜ ବେହେରା ମଧ୍ୟ ଏକ୍ସ ରଣଜୀ ପ୍ଲେୟାର, ସେ ମଧ୍ୟ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ଜାଣିବାକୁ ଚାହିଁବି ଯେ ଆଜିର ପ୍ରଦର୍ଶନକୁ ନେଇ ଆପଣଙ୍କର ମତ କଣ ରହିବ? ଖାସ କରି କିଭଳି କଣ ହୋଇପାରେ, କିଛି ପରିବର୍ତ୍ତନର ଆଶା ଆପଣ କରୁଛନ୍ତି କି?
ଦେଖନ୍ତୁ, ଯେଉଁଭଳି ଭାବରେ 5 ଟିକିଆ ସିରିଜରେ ଗୋଟିଏ ମ୍ୟାଚ୍ରେ ପଛୁଆ ରହିଛି, 1-0ରେ ପଛୁଆ ରହିଛି ଭାରତୀୟ ଦଳ, ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ମାନଙ୍କରେ ଆଶା ଓ ଆଶଙ୍କା ଉଦ୍ରେକ ହେଇଛି। କିନ୍ତୁ ପ୍ରଥମ ମ୍ୟାଚ୍ ଯେହେତୁ ଦଳକୁ ଗୋଟେ କମ୍ବାଇନ୍ କରି ଖେଳିବାର ଅଛି, ସେଭଳି କୌଣସି ବିଶେଷ ଚେଞ୍ଜ ଲାଗୁନାହିଁ। ଯଦି ଆମେ ଏକ୍ସପେକ୍ଟ କରୁଛୁ, ଯେହେତୁ ଉମରାନ ମଲିକ ଯିଏକି ଆଇପିଏଲରେ ଚମତ୍କାର ବୋଲିଂ କରିଥିଲେ, ବେଶ ଶାଣିତ ପେସ୍ ବୋଲିଂ କରିଛନ୍ତି, 157 କିଲୋମିଟର ଘଣ୍ଟା ପ୍ରତି ବେଗରେ ସେ ବୋଲିଂ କରିଥିଲେ, ତେଣୁ ତାଙ୍କୁ ହୁଏତ ଗୋଟେ ୱିକେଟ୍ ନେବା ପାଇଁ ଅପସନରେ ହୁଏତ ଚେଞ୍ଜ କରିପାରନ୍ତି। କିନ୍ତୁ everything depends upon the think tank. Rahul Dravid ଏବଂ ରିଷଭ ପନ୍ତ, ଟିମ୍ ମ୍ୟାନେଜମେଣ୍ଟ ଯଦି ଡିସାଇଡ୍ କରିବ, ତାହେଲେ ହୁଏତ ସେ ଗୋଟିଏ ଚେଞ୍ଜ ହୋଇପାରେ, ନହେଲେ ନଚେତ୍ ସମସ୍ତଙ୍କୁ ପୁଣି ଗୋଟେ ସୁଯୋଗ ଦିଆଯାଇପାରେ।
But Rahul Dravid as a coach ଗୋଟିଏ ମ୍ୟାଚରେ ହାରିବା ପରେ ଆପଣଙ୍କୁ ଲାଗୁଛି ଯେ କୌଣସି ପ୍ରକାର ପରିବର୍ତ୍ତନ କରିବେ ନା ଆଉ ଟିକେ ଅପେକ୍ଷା କରିବେ?
ନାଇଁ, ଦେଖନ୍ତୁ, ସବୁ କିଛି ଡିପେଣ୍ଡ କରେ। କାଲି ବାରବାଟୀ ଷ୍ଟାଡିୟମରେ ଯାଇକି ସେମାନେ ଅଭ୍ୟାସ କରିଛନ୍ତି ଏବଂ ପ୍ରତ୍ୟେକଟି ମ୍ୟାଚ୍ରେ ଏଇଟା ଫଟାଫଟ କ୍ରିକେଟ, ଯେଉଁଭଳି ଆଗକୁ ବିଶ୍ୱକପ୍ ରହିଛି, ନିୟମିତ ଖେଳାଳିମାନଙ୍କୁ ବିଶ୍ରାମ ଦିଆଯାଇଛି। ତେଣୁ ଯେଉଁ ନୂଆ ଜେନେରେସନ, ନୂଆ ବୋଲିଂ ଆଟାକ୍ ନେଇକରି ଓହ୍ଲେଇଛି, ସେଥିରେ ନିଶ୍ଚିତ ଭାବରେ ଅନୁଭବ କମ୍ ରହିଛି। କିନ୍ତୁ ସେମାନଙ୍କୁ ନିଶ୍ଚିତ ଏଇ 5ଟି ସିରିଜ ଭିତରେ ସମସ୍ତଙ୍କୁ ଖେଳିବାକୁ ଚେଷ୍ଟା କରିବେ, ସୋ that ଆଗକୁ ଗୋଟେ ଭଲ ଟିମ୍ ପ୍ରିପେୟାର କରିବେ ବା ବିଶ୍ୱକପ୍କୁ ଗୋଟେ ସମ୍ଭାବ୍ୟ ଦଳ ପ୍ରସ୍ତୁତ କରାଯାଇପାରେ। ତେଣୁ ରାହୁଲ ଦ୍ରାବିଡ ନିଶ୍ଚିତ ଏ ବିଷୟରେ ଚିନ୍ତା କରିବେ ଏବଂ ବେଷ୍ଟ ଡିସିସନ ସେ ହିଁ ନେବେ।
ଓକେ, ଚନ୍ଦନ ବାବୁ, ଆପଣଙ୍କୁ କଣ ଲାଗୁଛି, ଖାସ କରି 2.5 ବର୍ଷ ପରେ ବାରବାଟୀ ଷ୍ଟାଡିୟମକୁ ମ୍ୟାଚ୍ ଫେରିଛି, କମବ୍ୟାକ୍ କରିଛି ଏବଂ ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ ଆମେ ଦେଖିବାକୁ ପାଉଛୁ, ଆଜିର ମ୍ୟାଚ୍ ପ୍ରଦର୍ଶନ କିଭଳି ହେବ ଭାରତ ଟିମ୍ର, ଇଏ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ବର୍ତ୍ତମାନ। ଗୋଟିଏ ଅବଶ୍ୟ ହାରିଛି, ପଛୁଆ ରହିଛି।
ନା, ଦେଖନ୍ତୁ, କ୍ରାଉଡର ଏକ୍ସାଇଟମେଣ୍ଟ କେମିତି ଆଉ ପବ୍ଲିକ ରେସ୍ପନ୍ସ କେମିତି ଆମେ ତ ଦେଖି ସାରିଲୁଣି ସେଟା ଆମ ଟିଭି ସ୍କ୍ରିନରେ। ସୋ ତାର ତ ସନ୍ଦେହ ହିଁ ନାହିଁ କି ଆମ ଲୋକ ବହୁତ ଅପ୍ଟିମିଷ୍ଟିକ ଅଛନ୍ତି, ବହୁତ ଏନର୍ଜି ଆପଣ ଦେଖିବାକୁ ପାଉଛନ୍ତି, ବହୁତ ପଜିଟିଭ ଭାଇବ୍ସ ମିଳୁଛି ଆମକୁ କ୍ରାଉଡ ଟୁ, ଯୋଉଟା କି ଟିମ୍ ଇଣ୍ଡିଆକୁ ଡେଫିନେଟଲି ବହୁତ ଗୋଟେ ମୋରାଲ ବୁଷ୍ଟ କରିବ ଯେ ଅଲଦୋ ସେମାନେ 1-0ରେ ପଛରେ ଅଛନ୍ତି, ବଟ୍ ଆଜି ଗୋଟେ କମବ୍ୟାକ୍ କରିବାକୁ ବହୁତ ବଢିଆ ଅପରଚୁନିଟି ତାଙ୍କ ପାଖରେ। ଆଉ ଦେଖନ୍ତୁ, ଏଇଟା ମତେ ଲାଗୁଛି ଏଇ ସିରିଜଟା ଓଭରଅଲ୍ ଯଦି ଆମେ ଦେଖିବା, ଖାଲି ହାର ଜିତ ପଏଣ୍ଟ ଅଫ ଭ୍ୟୁରୁ ନୁହଁ, ଆମକୁ ଦେଖିବା ଦରକାର ଯେ ଆମେ ଯୋଉ ଆଗକୁ ୱାର୍ଲଡ କପ୍ ଆସୁଛି, ତା ପାଇଁ ଯୋଉ ଆମେ ଟିମ୍ଟା ତିଆରି କରିବାକୁ ଚାହୁଁଛୁ, ଆମ ପାଖରେ କିଛି କୋର ପ୍ଲେୟର୍ସ ତ ଅଲରେଡି ଅଛନ୍ତି, ଯେମିତି ଯୋଉମାନେ କି ଅଟୋମେଟିକାଲି ଆସି ଯେତେବେଳେ କମ୍ ବ୍ୟାକ୍ କରିବେ ସେମାନେ ଫର୍ଷ୍ଟ ଇଲେଭେନରେ ଆସିଯିବେ। ବଟ୍ ଯୋଉ ଯୋଉ କିଛିଟା ପୋଜିସନ ଅଛି ଯୋଉଠିକି ଟିକେ 50-50 ଲାଗୁଛି ଆମକୁ, ସେଇଗୁଡା ପାଇଁ କୋଉମାନେ ରେସ୍ପନ୍ସିବିଲିଟି ନେଇକି ଆଗକୁ ଆସୁଛନ୍ତି। ଫ୍ରାଞ୍ଚାଇଜି କ୍ରିକେଟରେ ଏମାନେ ସମସ୍ତେ ବହୁତ ବଢିଆ ପରଫର୍ମ କରି ଆସୁଛନ୍ତି, ବଟ୍ ଏବେ ସିନିୟର୍ସ ମାନଙ୍କ ଆବସେନ୍ସରେ, କୋଉ ଗୋଟେ ମେଣ୍ଟରର ଆବସେନ୍ସରେ ଫିଲ୍ଡ ଉପରେ, ଟିମ୍ ମ୍ୟାନେଜମେଣ୍ଟର ତ ଡେଫିନେଟଲି ରାହୁଲ ଦ୍ରାବିଡ ଅଛନ୍ତି, ବାକି କୋଚେସ୍ ମାନେ ଅଛନ୍ତି, ବଟ୍ ଫିଲ୍ଡ ଉପରେ ଯେତେବେଳେ ଆପଣଙ୍କୁ ଅନ୍ the fly decisions ନେବାକୁ ପଡିବ କି ଆପଣଙ୍କ ପାଖରେ ସିନିୟର ନାହାନ୍ତି, ସେଇ ଟାଇମରେ ଏମାନେ କେମିତି ପ୍ରେସର ସିଚୁଏସନକୁ ରେସ୍ପଣ୍ଡ କରୁଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇଟାକୁ ହିଁ ମୁଁ ଆଜି ଦେଖିବାକୁ ଚାହୁଁଛି।
ୟଙ୍ଗ ଷ୍ଟାର, କିନ୍ତୁ ଅନେକ ଆଶା ସେମାନଙ୍କ ଉପରେ।
ଏକ୍ଜାକ୍ଟଲି, ଆଉ ସେଇମାନେ ହିଁ ଆଗକୁ ଇଣ୍ଡିଆନ କ୍ରିକେଟକୁ କ୍ୟାରି ଫରୱାର୍ଡ କରିବେ। ସେଥିପାଇଁ ଏଇ ସିରିଜଟା ତ ମତେ ସେଥିପାଇଁ ବେଶୀ ଏକ୍ସାଇଟିଂ ଲାଗୁଛି, ଯେହେତୁ ସିନିୟର୍ସ ମାନେ ଗୋଟେ ଅପରଚୁନିଟି ଦେଇଛନ୍ତି ଏଇ ୟଙ୍ଗ ଅପକମିଂ ଷ୍ଟାର୍ସ ମାନଙ୍କୁ ଯେ ସେମାନେ ବି ନିଜର ସେ ଟ୍ୟାଲେଣ୍ଟଟାକୁ ଦେଖାନ୍ତୁ ଲୋକଙ୍କ ଆଗରେ। ଆଉ ନିଶ୍ଚୟ ୟା ଭିତରୁ ହିଁ କେତେ ଜଣ ଆଗକୁ ଯାଇକି ପୁଣି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭଳିଆ ବହୁତ ଢେର ସାରା ରନ୍ କରିବେ ଏବଂ ବୁମରା ଆଉ ଶମିଙ୍କ ଭଳିଆ ବହୁତ ୱିକେଟ କାଢିକି ଦେବେ ଇଣ୍ଡିଆକୁ।
ଓକେ, ଶ୍ରୀଯୁକ୍ତ ନଟରାଜ ବେହେରା, କେମିତି କଣ ଲାଗୁଛି ଆଜିର ମ୍ୟାଚ୍ ପ୍ରଦର୍ଶନ କଣ ହେଇପାରେ? ୟଙ୍ଗ ଷ୍ଟାରଙ୍କୁ ନେଇ ଏକ ବ୍ରିଗେଡ ବର୍ତ୍ତମାନ ଖେଳୁଛି ଏବଂ ଆଶା ତ ଅନେକ ରହିଛି, କିନ୍ତୁ ନୂଆ ନୂଆ, ତେଣୁ କଣ କିଭଳି ସେମାନେ ଖେଳୁଛନ୍ତି, ପ୍ରଦର୍ଶନ କଣ ହଉଛି? ହୁଏତ ଗୋଟିଏ ଆମକୁ ନିରାଶ ହେବାକୁ ପଡିଛି ଗୋଟିଏ ମ୍ୟାଚରେ, କିନ୍ତୁ ଆହୁରି ଚାରୋଟି ମ୍ୟାଚ୍ ଅଛି, ଆଶା ଅନେକ ଅଛି ଆମ ମଧ୍ୟରେ।
ନିଶ୍ଚୟ ଦେଖନ୍ତୁ, ଟିମ୍ ପ୍ରସ୍ପେକ୍ଟିଭ ହିସାବରେ ଦେଖିଲେ ଗୋଟେ ଫାର୍ଷ୍ଟ ମ୍ୟାଚଟା ହାରିଲା ପରେ ଭାରତ ତାଙ୍କ ପାଇଁ ଗୋଟେ ବହୁତ ବଡ ଅପରଚୁନିଟି। କୋଉ ଭଳିଆ ବାଉନ୍ସ ବ୍ୟାକ୍ କରୁଛନ୍ତି ଟିମ୍, କେମିତି ମେଚୁର୍ଡ ହେଇଛନ୍ତି କି ନାଇଁ ପ୍ଲେୟାର, ଯେମିତି ଆଇପିଏଲ ସିଜନରେ ଖେଳୁଛନ୍ତି, ମେଚୁରିଟିଟା ବହୁତ ନିହାତି ଦରକାର ପଡେ, କାହିଁକିନା on the field, off the field ଆପଣ କେମିତି, ଆପଣ ମିଷ୍ଟେକ୍ କଲା ପରେ ବି ଆପଣ କେମିତି ବାଉନ୍ସ ବ୍ୟାକ୍ କରୁଛନ୍ତି, କେମିତି ଲର୍ନ କରୁଛନ୍ତି ଥିଙ୍ଗସ୍ ଗୁଡାକୁ। କାହିଁକିନା as a unit, batting unit ଦେଖନ୍ତୁ ବହୁତ ଭଲ ବ୍ୟାଟିଂ କରିଥିଲେ, but as a bowling unit ଯୋଉ ପାଞ୍ଚଟି ଯାକ ବଲର ଅଛନ୍ତି, କେମିତି ସେ ସାଝେଦାରୀ କରୁଛନ୍ତି, କେମିତି ପାର୍ଟନରସିପ କରୁଛନ୍ତି, କୋଉ ସିଚୁଏସନରେ କଣ ବଲ୍ ପକଉଛନ୍ତି, କୋଉ ବ୍ୟାଟ୍ସମ୍ୟାନକୁ।
ଇଣ୍ଡିଭିଜୁଆଲ ପ୍ଲାନ୍ କରି କେମିତି ପକଉଛନ୍ତି, ସେଟା ବହୁତ ମ୍ୟାଟର କରେ, କାହିଁକିନା ପାର୍ଟନରସିପ ଖେଳ ଏଟା ହିଁ, ପାର୍ଟନରସିପରେ ହିଁ ଯିବ ଖେଳଟାକୁ। କୋଉ କେମିତି ଆପ୍ଲାଏ କରୁଛନ୍ତି ସେ ବୋଲିଂ ୟୁନିଟ୍ ତାଙ୍କର ରିଷଭ ପନ୍ତ ଏବଂ କେମିତି ଷ୍ଟ୍ରାଟେଜି ବନଉଛନ୍ତି ଇଣ୍ଡିଭିଜୁଆଲ ବ୍ୟାଟ୍ସମ୍ୟାନ ମାନଙ୍କ ପାଇଁ ନେଇକି, କୋଉ ଫିଲ୍ଡ ସେଟ୍ କରୁଛନ୍ତି, କୋଉଟା ଷ୍ଟକ୍ ବଲ୍ ଅଛି ବଲ୍ ଆମ ବଲର ମାନଙ୍କର, କୋଉଟା ୱିକେଟ ଟେକିଂ ବୋଲିଂ ବଲ୍ ଅଛି। ତ ତା ଭିତରେ ମାନେ ବହୁତ ଏକ୍ସପିରିଏନ୍ସ ଧୀରେ ଧୀରେ ଆସିବ ପିଲାଙ୍କ ଉପରେ, କାରଣ ଲାଷ୍ଟ ମ୍ୟାଚ୍ ପରେ ନିଶ୍ଚିତ ନିଜ ମିଷ୍ଟେକ୍ସ ଗୁଡାକୁ ସେ ରିଡ୍ କରିଥିବେ ଏବଂ ଚେଷ୍ଟା କରିବେ ଏ ମ୍ୟାଚରେ ସେତିକି ମିଷ୍ଟେକ୍ସ ନ କରନ୍ତୁ।
ଓକେ, ତ ଚହଲ ଅଛନ୍ତି ଏବଂ ହର୍ଷଲ ପଟେଲ ଅଛନ୍ତି, ଉମରାନ ମଲ୍ଲିକ ଏମାନେ ଅଛନ୍ତି। ଦେଖିବାର କଥା ୟାଙ୍କୁ ୟୁଜ୍ କରୁଛି, ଯଦି ଦଳରେ ସ୍ଥାନ ମିଳୁଛି ଉମରାନ ମଲ୍ଲିକକୁ, ତାହେଲେ କିଭଳି ଭାବରେ ତାଙ୍କୁ ବିନିଯୋଗ କରୁଛି ବା ୟୁଜ୍ କରୁଛି।